ସୌମ୍ୟ ସାଜିଛନ୍ତି ମିଛର ସୌଦାଗର, ବିନା ଆଧାରରେ ଆଲେଖ୍ୟ। ପୁରିଲା କଣ୍ଟ, ପ୍ରମାଣ ଦେଇପାରିଲେନି ସୌମ୍ୟ। ମିଛ ଧରାପଡ଼ିଲା ପରେ ମୌନବ୍ରତ। ଆଲେଖ୍ୟରେ ମିଛ ଲେଖିଥିଲେ ସୌମ୍ୟ। ହଟଚମଟ ପାଇଁ ନେଇଥିଲେ କି ମିଛର ସାହାରା? ସୌମ୍ୟଙ୍କ ଆଲେଖ୍ୟ ପରେ ଅନୁଭବ ପଟ୍ଟନାୟକ କରିଥିଲେ ଖୋଲା ଚ୍ୟାଲେଞ୍ଜ। 24 ଘଣ୍ଟା ପରେ ବି ପ୍ରମାଣ ଦେଇପାରିଲେନି ସୌମ୍ୟ। ଏହାକୁ ନେଇ ସୌମ୍ୟଙ୍କୁ ଘେରିଛନ୍ତି ସବୁ ଦଳର ରାଜନେତା। ସମ୍ପାଦକୀୟକୁ ଢାଲ କରି ଓଡିଶାବାସୀଙ୍କୁ କରୁଛନ୍ତି ଭ୍ରମିତ। ନବୀନଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ କେଉଁଠି କହିଥିଲେ, ତାର ପ୍ରମାଣ ଦେବାକୁ ଗତକାଲି ଅନୁଭବ ସୌମ୍ୟଙ୍କୁ ଆହ୍ୱାନ ଦେଇଥିଲେ। ଫାଇଭ-ଟି ସଚିବଙ୍କ ଗସ୍ତରେ 300 କୋଟି ଖର୍ଚ୍ଚ ହୋଇଥିବା ମଧ୍ୟ ପୂର୍ବ ଆଲେଖ୍ୟରେ ଲେଖିଥିଲେ ସୌମ୍ୟ। ଏହାକୁ ମଧ୍ୟ ପ୍ରମାଣ କରିବା ପାଇଁ ଆହ୍ୱାନ ଦେଇଥିଲେ ଅନୁଭବ। ହେଲେ ସୌମ୍ୟଙ୍କ ମୁହଁରେ ଏବେ ତାଲା। ଆଲେଖ୍ୟକୁ ନେଇ ଚ୍ୟାଲେଞ୍ଜ ପରେ ଆଜି ପୁଣି ସୌମ୍ୟଙ୍କୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ। ନିଜ ଲେଖାର ପ୍ରମାଣ 24 ଘଣ୍ଟା ପରେ ବି ସୌମ୍ୟ ଦେଇପାରୁନଥିବାରୁ ସେ ମିଛୁଆ ବୋଲି ପ୍ରମାଣିତ ହୋଇଥିବା କହିଛନ୍ତି ଅନୁଭବ। ଫାଇଭ-ଟି ସଚିବ ନିଜ ପରିବାରକୁ ଭେଟିବା ପାଇଁ ଓଡ଼ିଶା ବୁଲୁନାହାନ୍ତି, ସେ ଲୋକଙ୍କୁ ଭେଟୁଛନ୍ତି ଓ ଆପତ୍ତି ଅଭିଯୋଗ ଗ୍ରହଣ କରୁଛନ୍ତି। ଖଣ୍ଡପଡ଼ାରୁ ଫାଇଭ-ଟି ସଚିବ ସର୍ବାଧିକ ଅଭିଯୋଗ ପତ୍ର ପାଇଛନ୍ତି। ଏଥିରୁ ସୌମ୍ୟଙ୍କ ଉପରୁ ଖଣ୍ଡପଡ଼ାବାସୀ ବିଶ୍ୱାସ ହରାଇ ସାରିଥିବା ସ୍ପଷ୍ଟ ହୋଇଛି। ଏହା ବାଧିବାରୁ ସୌମ୍ୟ ନିଜ ଖବରକାଗଜ ମାଧ୍ୟମରେ ରାଗ ସୁଝାଇବାକୁ ଉଦ୍ୟମ କରୁଥିବା ଅନୁଭବ କହିଛନ୍ତି। ସୌମ୍ୟ ପ୍ରମାଣ ଦେଇପାରିଲେନି, ସତ୍ସାହସ ଥିଲେ ବିଧାୟକ ପଦରୁ ଇସ୍ତଫା ଦେବାକୁ ଆହ୍ୱାନ ଦେଇଛନ୍ତି ଅନୁଭବ।
ସୌମ୍ୟବାବୁ ଯେଉଁ କଥା ଲେଖିଛନ୍ତି, ଫାଇଭ-ଟି ସେକ୍ରେଟାରୀ କହିଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବେ ବୋଲି। 300 କୋଟି ଟଙ୍କା ଖର୍ଚ୍ଚ ହେଇଛି ଫାଇଭ-ଟି ସେକ୍ରେଟାରୀଙ୍କର ମିଟିଂ ଗୁଡ଼ିକରେ। ଦୀର୍ଘ 24 ଘଣ୍ଟା ମଧ୍ୟ ବିତିଗଲା ପରେ ମଧ୍ୟ ସୌମ୍ୟବାବୁ ଏକଥା ନା ତଥ୍ୟ ଦେଖେଇଲେ, ନା ଲେଖିଲେ, ନା କୌଣସି ତଥ୍ୟ ତାଙ୍କ ଟିଭିରେ ନା ଖବରକାଗଜରେ ବାହାରିଲା। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ସୌମ୍ୟବାବୁ ଜଣେ ମିଛୁଆ ଲୋକ। ସେ ଲୋକମାନଙ୍କୁ ଏଇଭଳି ଭାବରେ ଭ୍ରମିତ କରିବା ପାଇଁ, ସବୁବେଳେ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଏ କଥା ଗୁଡ଼ିଏ ଲେଖନ୍ତି। ସେ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ପୁଣି ନିର୍ବାଚନ ଲଢ଼ିକି ଲୋକଙ୍କୁ ସାମ୍ନାକୁ ଆସନ୍ତୁ କି ମୁଁ କିଭଳି ଭାବରେ ଲୋକମାନେ ତାଙ୍କୁ କ'ଣ ସମର୍ଥନ ଜଣାଇବେ, ଆମେ ସେଇଠୁ ଜାଣିପାରିବା।
ସେପଟେ ସୌମ୍ୟ ପଟ୍ଟନାୟକଙ୍କ ଆଲେଖ୍ୟକୁ ନେଇ ଦଳମତ ନିର୍ବିଶେଷରେ ସବୁ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏପରି ମିଛ ଅଭିଯୋଗ କରିବା ଉଚିତ ନୁହେଁ ବୋଲି କହିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆଉ ପାଦେ ଆଗେଇ କାପୁରୁଷମାନେ ଏପରି ମିଛ ଅଭିଯୋଗ ଆଣନ୍ତି ବୋଲି କହିଛନ୍ତି। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ ସୌମ୍ୟଙ୍କ ମିଛ ଲେଖାକୁ କଟାକ୍ଷ କରିଛନ୍ତି। ଅନ୍ୟପଟେ ବରିଷ୍ଠ ରାଜନେତା ଦାମୋଦର ରାଉତ ସୌମ୍ୟଙ୍କ ଲେଖାକୁ ନେଇ ବିଜେପି ଉତ୍ସାହିତ ହେବା କଥାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ମିଛରେ ଡ୍ରାମାର କିଛି ମୂଲ୍ୟ ନାହିଁ। ସମୟ ବାବୁ ଆଉ ଭଲ କାମ କରୁଛନ୍ତି, ଭଲ କାମ କରନ୍ତୁ, ଏଗୁଡ଼ାକରେ ବେଶୀ ସମୟ ନ ଦିଅନ୍ତୁ। ମିଛ କଥା ଅଭିଯୋଗ ହେଲା, ମୁଁ ଭାରି ବିରୋଧୀ। ମୁଁ ମିଛକୁ ପସନ୍ଦ କରେ ନା। ମୁଁ ଆଜି ପର୍ଯ୍ୟନ୍ତ 95 ଭାଗ ସତରେ ଅଛି, 5 ଭାଗ ଟିକେ ଅଳଙ୍କାର କେଉଁଠି ଲଗେଇଥିବେ ମିଛ, କିନ୍ତୁ 95% ଏକଦମ ସତ। ସତ କହିବା ଉଚିତ। ଯେଉଁଗୁଡ଼ାକ ସୌମ୍ୟ ବାବୁ ଏସବୁ ଆଲୋଚନା କଲେ, ଏଗୁଡ଼ା ଫାଲତୁ କଥା।
ଯେଉଁମାନେ ଅଭିଯୋଗ କରନ୍ତି, ଅଭିଯୋଗର ଆବଶ୍ୟକତା ରହିଛି, କିନ୍ତୁ ସତ୍ୟତା ପ୍ରମାଣିତ କରିବାକୁ ପଡ଼ିବ। ଯେ ମିଛଟା ଜଣେ ଅଭିଯୋଗ କରିବ, ସେ କାପୁରୁଷ। ମର୍ଦ୍ଦ ପିଲା କେବେ ହେଲେ ମିଛ କଥାଟା କହିବ କି? ଯେଉଁମାନେ କାପୁରୁଷମାନେ ମିଥ୍ୟା କଥାଟାକୁ ଡ୍ରାମାଟିକ୍ ଷ୍ଟାଇଲରେ କହିକି ପ୍ରମାଣିତ କରିବା ପାଇଁ, ଲୋକଙ୍କ ମନ ଭୁଲେଇବା ପାଇଁ କୁହନ୍ତି।
ସୌମ୍ୟ ପଟ୍ଟନାୟକଙ୍କର ସମ୍ପାଦକୀୟକୁ ପଢ଼ିକରି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଉଲ୍ଲସିତ ହେଉଛି, ସେ ନିଜର ଆତ୍ମସମୀକ୍ଷା କରୁନାହାନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧର ସମ୍ମୁଖୀନ ହେଉଥିଲା ବେଳେ ଦଳୀୟ କନ୍ଦଳ ଯୋଗୁଁ ହେଉଛି ବୋଲି କାହିଁ ଭାବୁନାହାନ୍ତି? ମନମୋହନ ସାମଲ ରାଜ୍ୟର ସଭାପତି ହିସାବରେ ତାଙ୍କର ଦଳ ଉପରେ ପ୍ରଭାବ ନାହିଁ। ସୌମ୍ୟ ପଟ୍ଟନାୟକଙ୍କର ଜଣେ ସମ୍ପାଦକଙ୍କର ସମ୍ପାଦକୀୟ ପଢ଼ିକି ସେ ଉଲ୍ଲସିତ କାହିଁ ହେଉଛନ୍ତି?
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲେଖାଟାର ସେଇଟା କାଉଣ୍ଟର ହେଇପାରୁନି। ସେଥିରେ କେତେ ତାର ବ୍ୟକ୍ତିଗତ କାରଣ ବା ଅନ୍ୟାନ୍ୟ କାରଣ ସିଏ ଜାଣିଥିବେ। ସରକାରଙ୍କ ସମ୍ପର୍କରେ ଯେଉଁ ଭୁଲ ତଥ୍ୟ ଦିଆଯିବ, ତାକୁ ସେମାନେ ଷ୍ଟ୍ରେଟ୍ we ଡିନାଏ କରିବା ଉଚିତ।
ସୌମ୍ୟଙ୍କ ଆଲେଖ୍ୟ ସାଜିଲାଣି ମିଛୁଆ ରାଧୁଆ ଗପ। ରାଜନୈତିକ ସ୍ୱାର୍ଥ ପାଇଁ ଆଲେଖ୍ୟ ଲେଖି ପୁଣି ଥରେ ନିଜ ଜାଲରେ ନିଜେ ଫସିଯାଇଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବାରମ୍ବାର ଆଲେଖ୍ୟ ମାଧ୍ୟମରେ ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରୁଥିବା ସୌମ୍ୟଙ୍କୁ ଚାରିଆଡୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।